ଫାଇନାଲି ବହୁତ ଖୁସି ଅଛି। ଫେବୃଆରୀ 9କୁ ୱେଟ୍ କରିଛି ଆଉ ମୋ ଫେଭରାଇଟ୍ ବିରାଟ କୋହଲିକୁ ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ବିରାଟ କୋହଲିକୁ ଆମେ ଦେଖିବା, ଏନ୍ଜୟ କରିବା, କିନ୍ତୁ ରୋହିତ ଶର୍ମା ଶତକ ଲଗାଇବାର ବହୁତ ଚାନ୍ସେସ୍ ଅଛି। ରୋହିତ ଶର୍ମା ଏଠି 100 କରିକି ଯିବେ। ମୁଁ ଆସିଥିଲି ବକ୍ସି ବଜାର। ମୁଁ ସନ୍ଧ୍ୟା 7ଟାରୁ ଅପେକ୍ଷା କରିଥିଲି। ସେତେବେଳେ ବି ପୋଲିସ ମାନେ ବାର୍କେଟ୍ ଲଗେଇ ନଥିଲା। ଅପେକ୍ଷାରେ ଥିଲା କି ବାର୍କେଟ୍ ଯେତେବେଳେ କମ୍ପ୍ଲିଟ୍ ହେବ ଆମକୁ ଛାଡ଼ିବେ। ଆମେ ଉତ୍ସାହ ଥିଲୁ, କିନ୍ତୁ ଭିଡ଼ ପ୍ରବଳ ଥିଲା, ଠେଲା ପେଲା ବି ହେଉଥିଲା। ତାପରେ ମଧ୍ୟରେ ଲୋକଙ୍କୁ ଛଡ଼ା ହେଇଗଲା। ତାପରେ ବି ଆମେ ଆଗ ଲୋକ ପଛୁଆ ହେଇଯାଇଥିଲୁ। ତାପରେ ବି ଆମେ ଲାଗି ଲାଗି ସଂଘର୍ଷ ଚାଲିଲା, କିନ୍ତୁ ପୋଲିସ ପ୍ରଶାସନ ଟିକେ ଆହୁରି ଜୋର ହେବାର ଥିଲା, ହେଇପାରିଲାନି। ଲୋକ ମାନେ ମରଣାକ୍ତ ମରିଗଲା ଭଳିଆ ପରିସ୍ଥିତି ଅଛି, କିନ୍ତୁ ପୋଲିସର ଏଇଟା ଟିକେ ଆହୁରି ମଜବୁତ ମାନେ ସମ୍ଭାଳି ପାରିଲାନି। ଲୋକଙ୍କ ଅବସ୍ଥା ବହୁତ ଶୋଚନୀୟ ଅଛି। ଏଇଆ କହୁଛି କି ମ୍ୟାଚ୍ଟା ବହୁତ ଖୁସି ଲାଗୁଛି, ମୋତେ ଟିକେଟ୍ ମିଳିଲା, କିନ୍ତୁ ବହୁତ ନିରାଶାରେ ଆମେ ପାଇଛୁ। ମୋତେ ବି ଲାଗୁନଥିଲା ମୁଁ ବି ପାଇବି, କିନ୍ତୁ ପାଇଯାଇଛି, ବହୁତ ଖୁସି ଅଛି। ଆଉ ମୋ ଫେଭରେଟ୍ ବିରାଟକୁ ମୁଁ ଦେଖିବା ପାଇଁ ଚାନ୍ସ ପାଇଛି। ମୁଁ ଏ ସୁଯୋଗ ହାତ ଛଡ଼ା ମାନେ କରିବାକୁ ଚାହୁଁନି। ସେଇଦିନ ମୁଁ ମ୍ୟାଚ୍ ଦେଖିବା ପାଇଁ ପୁରା ସିଓରଲି ଆସୁଛି, ବହୁତ ଖୁସି ବି ଅଛି। ଆମ ସାଙ୍ଗମାନେ ସହିତ ଆସୁଛୁ, ଚାରି ଜଣ ଅଛୁ। ଚାରିଟା ଟିକେଟ୍ ବି ମିଳିଯାଇଛି। ଆମେ ଦୁଇ ଜଣ ଲାଇନ୍ରେ ଥିଲୁ, ଦୁଇ ଜଣଙ୍କୁ ଦୁଇ ଦୁଇଟା ଚାରିଟା ମିଳିଛି। ଆଉ ଦୁଇ ଜଣ ଅଛନ୍ତି ଘରେ, ସେ ସେତେବେଳେ ଦେଖୁଥିଲେ କି ଆମେ ଟିକେଟ୍ ପାଉଛୁ ନା ନାହିଁ। ସେ ବି ଖୁସି ହେଇଗଲେ, ଆମେ ପାଇବା, ବିରାଟ କୋହଲିକୁ ଆମେ ଦେଖିବା, ଏନ୍ଜୟ କରିବା। ଆଣ୍ଡ ରୋହିତ ଶର୍ମାର ଫ୍ୟାନ୍ ଆମ ପଛରେ ଅଛନ୍ତି, ଆମ ସାଙ୍ଗ, ସେ ବି ଚାହୁଁଛନ୍ତି କି ଏମିତି ମ୍ୟାଚ୍ ହଉ, ଆମେ ସବୁ ଦେଖିପାରିବା କୋହଲି ଆଣ୍ଡ ରୋହିତ ଶର୍ମା ଏକାଥରକୁ। ବିରାଟ କୋହଲି ମୁଁ ମିନିମମ୍ କହୁଛି ସେ 50 ଉପରେ ମାରୁଛନ୍ତି, ଏଇଟା 100% ସିଓର ଅଛି। କିନ୍ତୁ ରୋହିତ ଶର୍ମା ଶତକ ଲଗାଇବାର ବହୁତ ଚାନ୍ସେସ୍ ଅଛି। ରୋହିତ ଶର୍ମା ଏଠି 100 କରିକି ଯିବେ, କାହିଁକିନା କଟକ ବାରବାଟୀ ଷ୍ଟାଡ଼ିୟମ୍ ତାଙ୍କର ହେଉଛି ବହୁତ ଭଲ ପିଚ୍ଟା। ଏଠି ସେ ସେଞ୍ଚୁରୀ ମାରିବେ। ମୁଁ ବେଷ୍ଟ ମାନେ ବେଷ୍ଟ ଅଫ୍ ଲକ୍ କହୁଛି କି ସେ 100 ମାରିବେ, ସେଞ୍ଚୁରୀ କରିବେ। ମୋ ଆଗରେ ଆଉ ଜଣେ ଥିଲେ, ସେ ବି ମୋ ପଛରେ ହିଁ ଥିଲେ। ତାପରେ ପରେ ସେ ଆଗକୁ ପଳେଇଥିଲେ, ସେ ଆଗେ ନେଲେ, ତାପରେ ମୁଁ ଦ୍ୱିତୀୟ ସ୍ଥାନରେ ଥିଲି। ମୁଁ ପାଇଛି ଦୁଇ ଜଣ। ମୋତେ ସୁଯୋଗ ମିଳିଲା, ମୁଁ ଯାହା ଚାହିଁଥିଲି 3 ନମ୍ବରଟା ଖୋଜିଥିଲି, କାହିଁକିନା ପ୍ୟାଭିଲିୟନ୍ ସାଇଡ଼୍ରେ ଯେମିତି ବିରାଟ କୋହଲି ଆମକୁ ଦେଖିପାରିବା ପାଖରୁ, ସେଇ ପାଇଁ ମୁଁ ପ୍ୟାଭିଲିୟନ୍କୁ ଦେଖୁଥିଲି। ପ୍ୟାଭିଲିୟନ୍ଟା ପାଇଲି, 3 ନମ୍ବରଟା ଦେଖିପାରିବା ସୁଯୋଗ ଅଛି। ମୋ ଟୋଟାଲ 2200 2200 2200 2200, ଆପଣ 4400 ଟଙ୍କା ଦେଇକି କିଣିଛି ଚାରିଟା।
ଯାଜପୁରରୁ କାଲି ରାତି 8ଟାରୁ। ଫାଇନାଲି ବହୁତ ଖୁସି ଅଛି। ଫେବୃଆରୀ 9କୁ ୱେଟ୍ କରିଛି ଆଉ ମୋ ଫେଭରାଇଟ୍ ବିରାଟ କୋହଲିକୁ ଦେଖା କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ତ ସବୁବେଳେ ଚାହେଁ ବିରାଟର ସେଞ୍ଚୁରୀ ହଉ ବୋଲି, ଆଉ ମୁଁ ଚାହିଁବି କି ହେଲା ବିରାଟ ବହୁତ ଭଲ ସ୍କୋର ନେଉ ଆଉ ଫାଷ୍ଟେଷ୍ଟ ସେଞ୍ଚୁରୀ କରୁ ବୋଲି।
ରାତି 8ଟାରୁ ଆସିଲିଣି, ଏବେ ପର୍ଯ୍ୟନ୍ତ 12 ଘଣ୍ଟା ହେଇଗଲାଣି। ମୁଁ 30 ଜଣଙ୍କ ପରେ ଟିକେଟ୍ ପାଇଲି। ଟିକେଟ୍ ଦୁଇଟା ନେଲା 2400 ଟଙ୍କା। ଏଇଟା 5 ନମ୍ବର ଗ୍ୟାଲେରୀ ଟିକେଟ୍। ଆଉ ଏଇଟା ତ ଇଣ୍ଡିଆ ଇଂଲଣ୍ଡର ଖେଳ ହବ, ରୋହିତ ଶର୍ମା ବିରାଟ କୋହଲି ଆସିବେ। ବିରାଟ କୋହଲି ମୋର ଫ୍ୟାନ୍, ସେଥିପାଇଁ ମୁଁ ଯାଇଥିଲି।
ଆମେ ଆସିଥିଲୁ କାଲି ଦିନରେ ପହଞ୍ଚିଥିଲୁ। ତାପରେ ଦିନରେ ପହଞ୍ଚି ସାରିକି ଜଗିଥିଲୁ, 10ଟା ବେଳରୁ ଜଗିଥିଲୁ 10ଟା ପର୍ଯ୍ୟନ୍ତ। ଏବେ ଯେଉଁ 10ଟା, ଏବେ 10ଟାରୁ 10ଟା ମାନେ 12 ଘଣ୍ଟା ହେଇଗଲା, 12 ଘଣ୍ଟା ହେଇଗଲା। ଏବେ ତ ବହୁତ ଖୁସି ଲାଗୁଛି। ଏବେ ଖାଲି ଅପେକ୍ଷା କରୁଛୁ ଫାଇନାଲ୍ ଦିନ କେବେ ପହଞ୍ଚିବ ସେଇଟା ପାଇଁ। ଏଇଟା ଆମେ ଯେଉଁ ସ୍ପେଶିଆଲ ଇଏ ପାଇଁ କନକ୍ଲୁଜର ପାଇଁ ବସିଛୁ। ଏବେ 6000 ଟିକେଟଟା ଦୁଇଟା ନେଇଛୁ। ସେମାନେ ତ ଚାହୁଁଛନ୍ତି, ହେଲେ ସେମାନେ ଟିକେଟ୍ ଏବେ ଯାଇ ପାଇନାହାନ୍ତି। ଦେଖିବା ଯଦି ପାଇବେ, ସେମାନେ ଆସିବେ, ମିଶିକି ଦେଖିବୁ। କେଉଁଝରରୁ ଆସି ଆଜି ନା କାଲିରୁ ଆସି ଆମେ ରହିଯାଇଥିଲୁ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।